ଜନଗଣନା ଅଧିକାରୀଙ୍କୁ ମାଡ଼ ମାରିବା ମହଙ୍ଗା ପଡ଼ିଛି। ଆଜି ସକାଳୁ ପୋଲିସ ଅଭିଯୁକ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଛି। ଗତକାଲି କାମାକ୍ଷାନଗର ଅନ୍ତପୁର ସାହିରେ ଚାରିଜଣ ଜନଗଣନା ଅଧିକାରୀ ଜନଗଣନା କରୁଥିଲେ। ଏହି ସମୟରେ ନିକୁଞ୍ଜ ଶତପଥୀ ଓ ତାଙ୍କ ଦୁଇ ପୁଅ ଆକ୍ରମଣ କରିଥିଲେ। କିଛି ତଥ୍ୟ ପଚାରିବା ଆଗରୁ ଆକ୍ରମଣ କରି ଗାଡ଼ି ଭଙ୍ଗାରୁଜା କରିଥିଲେ। ସର୍କଲ 2 ସୁପରଭାଇଜର ମଧୁସ୍ମିତା ବେହେରାଙ୍କୁ ଆକ୍ରମଣ କରିଥିଲେ। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଭାବେ ଗତକାଲି ସେମାନେ ଆକ୍ରମଣ କରିଥିଲେ। ଆଉ ଆଜି ଏହି ଘଟଣା ପରେ ପୋଲିସ ଆକ୍ସନ ନେଇଛି। ନିକୁଞ୍ଜଙ୍କ ଘର ଉପରେ ସକାଳୁ ଚଢ଼ାଉ କରିଥିଲା। ଏହି ସମୟରେ ତାଙ୍କର ଦୁଇ ପୁଅ ଖସି ପଳାଇବାକୁ ଚେଷ୍ଟା କରିଥିଲେ। ହେଲେ ପୋଲିସ ଚାରିପଟେ ଘେରି ରହିଥିବାରୁ ସେମାନେ ଯାଇପାରିନଥିଲେ। ଏହାପରେ ଆରମ୍ଭ ହୋଇଥିଲା ତାଣ୍ଡବ ଲୀଳା। ଜଣକ ପରେ ଜଣକୁ ସେହି ଘର ଭିତରୁ ମାଡ଼ ମାରି ଆଣିଥିଲା। ସରକାରୀ କର୍ମଚାରୀଙ୍କ ଉପରକୁ ଆକ୍ରମଣ କରିଥିବାରୁ ପୋଲିସ ବହେ ସେମାନଙ୍କ ଉପରେ ମାଡ଼ ଦେଇଛି। ସେମାନେ ମଧ୍ୟ ପୋଲିସ ମାଡ଼ ଭୟରେ କ୍ଷମା ମାଗିଥିଲେ। ହେଲେ କେହି ସେମାନଙ୍କ କଥା ଶୁଣିନଥିଲେ। ଜନଗଣନା ଅଧିକାରୀଙ୍କୁ ବିନା ଦୋଷରେ ଏଭଳି ଆକ୍ରମଣ କରିବା ଭୁଲ ବୋଲି ସମସ୍ତେ କହିଥିଲେ। ଆଉ ତୁରନ୍ତ ସେମାନଙ୍କ ବିରୋଧରେ ଆକ୍ସନ ନିଆଯାଉ ବୋଲି ଦାବି ହୋଇଥିଲା। ତେବେ ଆଜି ସେମାନେ ଯେଉଁଭଳି ମାଡ଼ ଖାଇଛନ୍ତି, ଆଗାମୀ ଦିନରେ କୌଣସି ବି ସାଧାରଣ ଲୋକ ଏଭଳି ଭୁଲ କରିବାକୁ କେବେ ସାହସ କରିବେ ନାହିଁ ବୋଲି କୁହାଯାଇଛି। ସେପଟେ ପୋଲିସର ଏଭଳି ଆକ୍ସନ ପରେ ସମସ୍ତେ ନିଜ ନିଜର ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।